ଶୁଣନ୍ତୁ, ପ୍ରଥମତଃ ହେଉଛି ଯେତେବେଳେ ସିଏମ୍ ଅଫିସରୁ ଫାଇଲ୍ ଚୋରି ହେଇଯାଉଛି, ଇଏ ରାଜ୍ୟରେ କେତେ ବଡ଼ ଘଟଣା ଆପଣ ଚିନ୍ତା କରନ୍ତୁ ଯେ ସିଏମ୍ ଅଫିସରୁ ଫାଇଲ୍ ଗାୟବ ହେବା ପଛରେ ହୁଏତ ପାଣ୍ଡିଆନଙ୍କର ହାତ ଥାଇପାରେ କିମ୍ବା ତାଙ୍କ ଭିତରେ ହେଇଛି, କ'ଣ ହେଇଛି, ୟାକୁ ନେଇକି ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ସିଧାସିଧି ଭାବେ ତାଙ୍କୁ ପଠାଉଛି, ତାମାନେ ତାଙ୍କୁ ଗୋଟେ ପକ୍ଷ କରୁଛି। ତାମାନେ ଇଏ କେଉଁଠି ନା କେଉଁଠି ଗୋଟେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଇଏ ଗୋଟେ ଆରମ୍ଭ ହେଇଛି ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟାଟି କେତେବେଳେ ହେଉଛି ଯଦି ଆମେ ଦେଖିବା, ଯେତେବେଳେ କକରୋଚ ଜନତା ପାର୍ଟିକୁ ସବୁ ବିରୋଧୀ ଦଳ, ବିଶେଷ କରି ଆରଜେଡି ହେଉ, ସମାଜବାଦୀ ପାର୍ଟି ହେଉ, ଅରବିନ୍ଦ କେଜରିୱାଲର ଆମ୍ ଆଦମୀ ପାର୍ଟି ହେଉ, ଅନେକ କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ସମର୍ଥନ କରୁଛନ୍ତି, ସେ ସମୟରେ ନବୀନ ବାବୁ ମଧ୍ୟ ଗୋଟେ ସମର୍ଥନ କରି ଗୋଟେ କଥା କହୁଛନ୍ତି, ଭିଡ଼ିଓ ଦେଉଛନ୍ତି। ଏହାପରେ ପାଣ୍ଡିଆନଙ୍କ କଥା ଆସୁଛି। ଶୁଣନ୍ତୁ, ଇଏ କଥା ହେଉଛି ଅନେକ ଲୋକ କୁହନ୍ତି ଯେ ଆଲୋଚନା ମାଧ୍ୟମରେ ପାଣ୍ଡିଆନକୁ ଆଲୋଚନା হয় ଚାରିଆଡ଼େ ଯେ ଏମାନେ ପାଣ୍ଡିଆନ କାଳେ ବିଜେପି ବାଲାଙ୍କ ସହିତ ଅଛନ୍ତି କେନ୍ଦ୍ରରେ। ଯଦି ଅଛନ୍ତି ତାହେଲେ ନବୀନ ବାବୁ କ'ଣ ପାଇଁ ଏ କଥା କହୁଥିଲେ? କାରଣ ଅନେକ ଦଳ ଯେଉଁମାନେ ଶାସନରେ ଅଛନ୍ତି ବା ନାହାନ୍ତି, ସେମାନେ ମଧ୍ୟ କକରୋଚ ଜନତା ପାର୍ଟିକି ସମର୍ଥନ କରିନାହାନ୍ତି ଖୋଲାମ ଖୋଲା। କିନ୍ତୁ ଏଠି ଯେତେବେଳେ ସମର୍ଥନ ଏପଟରେ ହେଉଛି, ସେପଟରେ ଆମେ ଶୁଣୁଛନ୍ତି ସିପି କହୁଛନ୍ତି ଏଇ ଯେଉଁ କ'ଣ ଆଙ୍କୁ ତାଙ୍କ ନାଁରେ ହେଇଛି, ଆଲିଗେସନ୍ ହେଇଛି, ସମନ ହେଇଛି, ସେ ହାଜିର ହେବେ। ଇଏ କୋଉଠି ନା କୋଉଠି ବିଭିନ୍ନ ମୋଡ଼ ଦେଖାଯାଇପାରେ। ଇଏ ଗୋଟେ ମୋଡ଼ ଦେଖାହେଉଛି, କିନ୍ତୁ ଆ ପଛ ପଟରେ କ'ଣ କାରଣ ସିଏ ପୋଲିସ କମିଶନର ଜାଣିଥିବେ, ସରକାର ଜାଣିଥିବେ। ସିଏମ୍ ଅଫିସରୁ ଫାଇଲ ଚୋରି ହେବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଆଉ ଇଏ ଗୋଟେ କ'ଣ କହିଲ ଗୋଟେ ସମ୍ବେଦନଶୀଳ ମଧ୍ୟ ଗୋଟେ ଘଟଣା। ଏଭଳି ଘଟଣା ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ବନ୍ଧା ହେବା ମଧ୍ୟ ଦରକାର। ତେଣୁ ଏ ଯେଉଁ ସମୟରେ ଏ ଯେଉଁ କଥାଟା ହେଉଛି, ଏ କଥାର ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା ଆଲୋଚନା କରୁଛନ୍ତି। ତଥାପି ଆମେ ଦେଖିବା, ଅପେକ୍ଷା କରିବା। ରତ୍ନଭଣ୍ଡାର ଚାବି କଥା ଇସ୍ୟୁ ହେଲା ନିର୍ବାଚନ ସମୟରେ, ଯେତେବେଳେ ନିର୍ବାଚନ ମାନେ ବିଜେପି ଜିତିଗଲା, ତାପରେ ହେଉଛି ରତ୍ନଭଣ୍ଡାର ଚାବି କଥା ଆଉ ପ୍ରସଙ୍ଗ ଉଠିଲାନି। ସେଇଭଳି ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଉଠିଛି। ନାଇଁ, କକରୋଚ ଜନତା ପାର୍ଟିକି ସମର୍ଥନ ନବୀନ ବାବୁ କାହିଁକି ଦେଇଛନ୍ତି, କ'ଣ ଦେଇଛନ୍ତି, ତାଙ୍କ ଭିତରେ ରଣନୀତି କ'ଣ ଅଛି ସେ ତାଙ୍କର ଜାଣିଥିବେ। କାହିଁକିନା ଯେହେତୁ ସେ ବିରୋଧୀ ଦଳର ନେତା ଅଛନ୍ତି, ବର୍ତ୍ତମାନ ନବୀନ ବାବୁ ବିରୋଧୀ ଦଳର ନେତା ହିସାବରେ ସେ ନେତାର କାମ କରିଛନ୍ତି। ତେଣୁ ବର୍ତ୍ତମାନ ଇଏ ଯେଉଁ ତାଙ୍କୁ ପାଣ୍ଡିଆନକୁ ଯେଉଁ ସମନ ହେବା, ଇଏ ତା ସହିତ ବାସ୍ତବରେ ସିଧାସିଧି ଭାବେ କିଛି କାରଣ ଅଛି କିମ୍ବା ଅନ୍ୟ କାରଣ ଅଛି। କାହିଁକିନା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଫାଇଲ୍ କଥା ହଉ, ଆଉ ଅନେକ ଫାଇଲ୍ ସମ୍ ହସ୍ପିଟାଲ କଥା ଅଛି, ଅନେକ କଥା ମଧ୍ୟ ଅଛି ଆ ଭିତରେ। ତେଣୁ ଆ ଭିତରେ କେଉଁଟା ସତ୍ୟାସତ୍ୟ ଏଇଟା ତ ଆମେ କହିପାରିବୁନି, ତେଣୁ ସରକାର ହିଁ ଜାଣିଛନ୍ତି ଆର ପଛର ସତ୍ୟାସତ୍ୟ କ'ଣ। ତେଣୁ ଇଏ ଯେତେବେଳେ ପାଣ୍ଡିଆନ 24 ତାରିଖ 25 ତାରିଖରେ ହାଜର ହେବେ କି ହେବେନି, କି ଯଦି ହାଜର ହେବେ ଆ ପର କ'ଣ ହେବ, କାରଣ କ'ଣ ହେବ ରାଜ୍ୟରେ ତାଙ୍କ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ସେଇଟା ଆମେ ଦେଖିଲା ପରେ ଯାଇକି ଯାହା ଆଲୋଚନା କରିପାରିବା।